ଆସନ୍ତା ଡିସେମ୍ବର ୧୭ରୁ ବାଲେଶ୍ୱରରେ ଆରମ୍ଭ ହେବ ଶିଳ୍ପ ଓ ଅଟୋମୋବାଇଲ୍ ପ୍ରଦର୍ଶନୀ। ଆସନ୍ତା ଡିସେମ୍ବର ମାସ ୧୭ ତାରିଖରୁ ୨୧ ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର North Odisha Chamber of Commerce and Industry ନୋସି ପକ୍ଷରୁ ବାମପଦା ନୋସି ବିଜନେସ୍ ପାର୍କରେ ଶିଳ୍ପ ଓ ଉତ୍ତର ଓଡ଼ିଶାର ସର୍ବବୃହତ୍ ଅଟୋମୋବାଇଲ୍ ପ୍ରଦର୍ଶନୀ ଷଷ୍ଠତମ ସଂସ୍କରଣ ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶନିବାର ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ଡାକି ନୋସିର ସଭାପତି ପିକେ ଦାବେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ନୋସିର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଶିବକୁମାର ପୋଦାର, ଯୁଗ୍ମ ସମ୍ପାଦକ ଆଦିତ୍ୟ ବେହେରା, ଇଭେଣ୍ଟ ମ୍ୟାନେଜର ଚନ୍ଦ୍ରପ୍ରକାଶ ଭରତିଆ ପ୍ରମୁଖ ଯୋଗଦେଇ ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ୧୫୦ରୁ ଅଧିକ ପ୍ରଦର୍ଶକ ଭାଗ ନେବେ ଓ ପାଖାପାଖି ୧୫,୦୦୦ ଦର୍ଶକ ଭାଗ ନେବେ। ଏଠାରେ ବିଭିନ୍ନ ପ୍ରକାର ଶିଳ୍ପ ଉତ୍ପାଦ, ଉପଭୋକ୍ତା ସାମଗ୍ରୀ, ଅଟୋମୋବାଇଲ୍, ବୈଦ୍ୟୁତିକ ଯାନ, ନୂତନ ପ୍ରଯୁକ୍ତି ଏବଂ ସୁଯୋଗ ପ୍ରଦର୍ଶିତ ହେବ ବୋଲି କହିଥିଲେ।
କି ବାଲେଶ୍ୱରରେ କେତେ ଆମେ ଇଣ୍ଡଷ୍ଟ୍ରି ଏଠି ଦରକାର ଅଛି। ଏତେ ସୁନ୍ଦର ଆପ୍ରୋଚ୍ ଆଜ୍ଞା। ଦେଖନ୍ତୁ, ବାଲେଶ୍ୱର ହେଉଛି Calcutta and Bhubaneswar in between almost. ତ ଏଇଠି ରୋଡ କମ୍ୟୁନିକେସନ ବହୁତ ଭଲ ଅଛି, ଟ୍ରେନ୍ କମ୍ୟୁନିକେସନ ବହୁତ ଭଲ ଅଛି, ସବୁ ଜିନିଷ ସୁବିଧା ଥାଇକି ଏଇଠି ବାଲେଶ୍ୱର ଆମ ଡେଭଲପମେଣ୍ଟ ହେଇପାରୁନି, ବାଲେଶ୍ୱର ଭଲ ଇଣ୍ଡଷ୍ଟ୍ରିଟା ଆସିପାରୁନାହିଁ। ତ ଏଇ ଏକ୍ସପୋ ମାଧ୍ୟମରେ ବାହାରୁ ଲୋକମାନଙ୍କୁ ଡକାଯିବ, ଇଣ୍ଡଷ୍ଟ୍ରିଜ ମାନଙ୍କୁ ଡକାଯିବ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନଙ୍କୁ ଡକାଯିବ। ବିଭିନ୍ନ ଟାଇପ୍ର ଆମେ ଚେଷ୍ଟା କରୁଛୁ କି ଗଭର୍ଣ୍ଣମେଣ୍ଟର ଯେତେ ମ୍ୟାକ୍ସିମମ୍ ହେବ ଲୋକ ତାକୁ ଆସିକି ଏଠି ଦେଖନ୍ତୁ ଆଣ୍ଡ ଲୋକାଲ ଲୋକମାନେ ଆସିକି ଦେଖନ୍ତୁ କି ଏଇଟା ମେଳା ନୁହେଁ, ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ୍ ଗୋଟେ ଷ୍ଟାର୍ଟଅପ୍ ଟାଇପ୍ର ବି କାମ ନେଇପାରିବେ, ଯେଉଁଟାକି ବେନିଫିଟ୍ ମିଳିବ।
ଦେଖନ୍ତୁ, ନୋସି ଏକ୍ସପୋ ଆମେ ୬ ମାସ ପୂର୍ବରୁ, ଏବେ ଆଜିଠୁ ଆମର ଜର୍ଣ୍ଣି ଆରମ୍ଭ ହେଲା ଟୁ ଅର୍ଗାନାଇଜ ଦି। ଆମର ଉଦ୍ଦେଶ୍ୟ ହେଇଛି ଏଇ ବର୍ଷରେ we will organize the expo in much better way and in international ଲେଭେଲର ଆମେ କରିବା। ଆମେ ଚାହୁଁଛୁ ଯୋଉ ଏକ୍ଜିବିଟର ମାନେ ଅଛନ୍ତି ବାହାରୁ ଆସନ୍ତୁ, ଆମର ବିଭିନ୍ନ ଷ୍ଟେଟରୁ ଆସନ୍ତୁ। ଆମେ ଇଣ୍ଟରନ୍ୟାସନାଲ ଏକ୍ଜିବିଟରକୁ ଏବେ ଫୋକସ୍ କରୁନୁ। ଏଟ୍ the same time ଯୋଉ ଭିଜିଟର ମାନେ ଅଛନ୍ତି ଆମର ଏଇ ରିଜନରୁ, ସମସ୍ତ ରିଜନରୁ ଆସନ୍ତୁ। ଏଇ କାମକୁ କରିବା ପାଇଁ ଆମକୁ ବହୁତ ଏଫର୍ଟସ୍ ଲାଗିବ। ସେଇ ଏଫର୍ଟସ୍ ଇନ୍ ଏ ଅର୍ଗାନାଇଜଡ we ଆମେ ଏଇ ବର୍ଷରେ କାମ କରୁଛୁ। ପାଷ୍ଟରୁ ଆମର ଏକ୍ସପିରିଏନ୍ସ ଯାହା ରହିଛି, ଏଇ ଇଭେଣ୍ଟକୁ ଆମେ ଗ୍ରାଜୁଆଲି ବଢ଼ିବା। ଆମର ଉଦ୍ଦେଶ୍ୟ ରହିଛି କି କେମିତି ଆହୁରି ଇନଭେଷ୍ଟମେଣ୍ଟ ଏଇ ରିଜନକୁ ଆସୁ।
ଡକ୍ଟର ନୀନା ସିଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।